ଛନ୍ଦିତା ବହୁତ ପାପ କରିଛନ୍ତି, ସେଥିପାଇଁ ତାଙ୍କୁ ଦଣ୍ଡ ମିଳିବା ଦରକାର। ସେ ବହୁତ ଗୁରୁତ୍ୱପୂର୍ଣ୍ଣ ଅପରାଧ କରିଛନ୍ତି, ସେଥିପାଇଁ ତାଙ୍କୁ ଶାସ୍ତି ମିଳିବା ଦରକାର। ହେଲେ ମୁଁ ସେତିକି ବି କରିପାରୁନି ମା। ଆଉ ଓଲଟା ସିଏ ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେଇ ବାହା ହେବା ପାଇଁ ପ୍ରସ୍ତୁତ ହଉଛନ୍ତି।
ହେଲେ ଯେ ପର୍ଯ୍ୟନ୍ତ ତତେ ସମ୍ପୂର୍ଣ୍ଣ ଶକ୍ତି ନ ମିଳିଛି, ତୁ ସେ ପର୍ଯ୍ୟନ୍ତ ଛନ୍ଦିତାର ବିନାଶ କରିପାରିବୁନି।
ହେଲେ ମା, ଛନ୍ଦିତାଙ୍କ ସହ ଆୟୁଷ୍ଙ୍କର ଯଦି ବାହାଘର ହେଇଯିବ ତାହେଲେ? ମା, କିଛି ଗୋଟେ ବାଟ ବାହାର କର ମା, କିଛି ତ ଗୋଟେ କର। ମା, ମୁଁ ଭାବୁଛି ଏବେ ଏଇ ମୁହୂର୍ତ୍ତରେ ସେ ଛନ୍ଦିତାଙ୍କୁ ଦଣ୍ଡ ଦେଇଦେବି।
ନା, ତୁ ସେମିତି କିଛି ବି ପଦକ୍ଷେପ ନବୁନି, କାହିଁକି ନା ତତେ ସମ୍ପୂର୍ଣ୍ଣ ଶକ୍ତି ନ ମିଳିବା ଯାଏଁ ତୁ ଚାହିଁଲେ ବି ଛନ୍ଦିତାକୁ ମାରିପାରିବୁନି। ହଁ, ସଂକେତକୁ ମାରିବା କଥାଟା ଅଲଗା ଥିଲା, ହେଲେ ଛନ୍ଦିତା ସଂକେତ ନୁହେଁ, ସେ ସଂକେତଠୁ ବି ଅଧିକ ଶକ୍ତିଶାଳୀ। ହଁ, ଗୋଟେ ବାଟ ଅଛି, ଏଇଠି ରହ। ଏଇ ଦେଖ, ଏ ବହିରେ ଲେଖା ହେଇଛି, ଯେବେ ଯେବେ ଏ ସମାଜ ଏ ମାଟିରେ ଅନ୍ୟାୟ ବଢ଼େ, ସେବେ ସେବେ ଦେବଲୋକରୁ ଦେବାଦେବୀଙ୍କର ସାହାଯ୍ୟ ଓ ସହଯୋଗର ହାତ ଆଗେଇ ଆସେ। ନାଗପଞ୍ଚମୀ ଆସିବା ପାଇଁ ଏବେ ବି ଆହୁରି ସମୟ ବାକି ଅଛି, ହେଲେ ଆମେ ଚେଷ୍ଟା କରିବା ନାଗପଞ୍ଚମୀରେ ତତେ ଯେଉଁ ଶକ୍ତି ମିଳିବାର ଥିଲା ସେଇଟା ଯେମିତି ତତେ ଆଗରୁ ମିଳିଯାଉ। ଆଉ ସେଥିପାଇଁ କଠୋର ତପସ୍ୟା କରିବାକୁ ପଡ଼ିବ। ହେଲେ ତୁ ଚିନ୍ତା କରନା, ମୁଁ ତୋ ପାଇଁ କଠୋର ତପସ୍ୟା କରିବି। ଆଉ ଯେଉଁ ପର୍ଯ୍ୟନ୍ତ ମହାଦେବ ପ୍ରସନ୍ନ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଆଖି ଖୋଲିବିନି କି ଅନ୍ନ ଜଳ ଛୁଇଁବିନି। ଆଉ ମୋର ଗୋଟିଏ ହାତ ଯଜ୍ଞକୁଣ୍ଡର ନିଆଁ ଉପରେ ରହିବ। ଏମିତି କରିବାକୁ ପଡ଼ିବ ଗେଟି, ୟା ଛଡ଼ା ଆମ ପାଖରେ ଆଉ କୌଣସି ଉପାୟ ନାହିଁ। ଯଦି ଏ କାମ ଶୀଘ୍ର ନ କରାଯାଏ ତାହେଲେ ତୋର ସବୁ ପରିଶ୍ରମ ପାଣି ଫୋଟକା ପରି ମିଳେଇଯିବ। ମୁଁ ସିନା ମୋ ଝିଅକୁ ବଞ୍ଚେଇ ପାରିଲିନି, ହେଲେ ମୁଁ ଚାହୁଁଛି ତୋ ଜୀବନ ଯେମିତି ଭଲରେ ଭଲରେ ବିତୁ। ହଉ, ତୁ ଯା, ମୁଁ ଏବେ ତପସ୍ୟାରେ ବସିବି।